ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ରବିବାର ସକାଳର ସମାଚାର। ଡ୍ୟୁଟି ବେଳେ ଆକ୍ରମଣ କଲା ଭାଲୁ, ଜଣେ ବନ କର୍ମଚାରୀ ଗୁରୁତର। ବାରିପଦା। 2024 ନିର୍ବାଚନ ପାଇଁ ବିଜେପିର କସରତ, ଧାମନଗର ମଡେଲର ନିର୍ବାଚନ ଲଢ଼ିବ ଦଳ। ନକଲି ନୋଟ୍ ଜବତ କଲା ଏସ୍ଟିଏଫ୍, ଜଣେ ଅଭିଯୁକ୍ତ ଗିରଫ। ଢେଙ୍କାନାଳ। ସମ୍ବଲପୁରରେ କ୍ରାଇମବ୍ରାଞ୍ଚ ତଦନ୍ତ, ତତ୍କାଳୀନ ଜିଲ୍ଲାପାଳଙ୍କୁ ଆକ୍ରମଣ ଘଟଣାରେ ଚାଲିଛି ଖୋଳତାଡ଼। ପିସିଆଇ ବିଜ୍ଞପ୍ତି, ନିଲମ୍ବିତ ଓକିଲଙ୍କୁ ଛାଡ଼ି ଅନ୍ୟ ଆଇନଜୀବୀ କରିବେ ଓକିଲାତି, 54 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ନାଁ ଲେଖା ଜାଲିଆତି, ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଲା ଛାତ୍ର ସଂଗଠନ। ପୂର୍ବତନ ସରପଞ୍ଚଙ୍କୁ ସଂଘବଦ୍ଧ ଆକ୍ରମଣ, 3 ଅଭିଯୁକ୍ତ ଗିରଫ। ଯାଜପୁର। ଲିଙ୍ଗରାଜ ମନ୍ଦିର ଚାରିପଟ କାମ ଅନୁଧ୍ୟାନ କଲେ ବିଡିଏ ଉପାଧ୍ୟକ୍ଷ, ନିୟମ ପାଳନ ନେଇ 7 ଦିନରେ ପୁଣି ହେବ ତର୍ଜମା। 4 ଲୁଟେରାଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ, ନଗଦ ଟଙ୍କା ସହ ଲାପଟପ୍ ଜବତ। ଭୁବନେଶ୍ୱର। ଗ୍ଲାସ୍ ଫାଇବରରେ ସମ୍ବିଧାନର ପ୍ରତୀକ, ଶିଳ୍ପୀଙ୍କ କାରୁକାର୍ଯ୍ୟ ନିର୍ମାଣ ଶୈଳୀକୁ ନେଇ ଚର୍ଚ୍ଚା। ବ୍ରହ୍ମପୁର। ଦେଶରେ ମୋଟ 12.53 ଲକ୍ଷରୁ 4.21 ଲକ୍ଷ ଖାଲି ପଡ଼ିଛି ଇଞ୍ଜିନିୟରିଂ ସିଟ୍, କେନ୍ଦ୍ରମନ୍ତ୍ରୀ। ଜିଏସ୍ଟି କାଉନସିଲ ବୈଠକରେ ବଡ଼ ନିଷ୍ପତ୍ତି, ନିୟମ ଉଲ୍ଲଂଘନର ସବୁ ମାମଲା ଅପରାଧ ନୁହେଁ। ଦେଶରେ ଆବଶ୍ୟକତା ପୂରଣ ପାଇଁ ମହଜୁଦ ଅଛି ପର୍ଯ୍ୟାପ୍ତ ଖାଦ୍ୟଶସ୍ୟ, କେନ୍ଦ୍ର ଖାଉଟି ମନ୍ତ୍ରାଳୟ। ଦେୟ ବାକି ଥିଲେ ବି ଶବ ଅଟକାଇ ପାରିବେ ନାହିଁ ଘରୋଇ ହସ୍ପିଟାଲ, ସୁପ୍ରିମକୋର୍ଟ। ସ୍ଥାନୀୟ ନେତା ଓ ଦଳୀୟ କର୍ମୀଙ୍କ ସହଯୋଗରେ ରାଜସ୍ଥାନର ଆଗାମୀ ନିର୍ବାଚନ ସହଜରେ ଜିତିବ କଂଗ୍ରେସ, ରାହୁଲ ଗାନ୍ଧୀ। ଶାହାଙ୍କ ଉପସ୍ଥିତିରେ ବିଏସ୍ଏଫ୍ ଅଧିକାରୀଙ୍କ ଉପରେ କ୍ଷୁବ୍ଧ ହେଲେ ମମତା। ମୁମ୍ବାଇ ଘାଟକୋପର ଅଞ୍ଚଳରେ ଅଗ୍ନିକାଣ୍ଡ, 1 ମୃତ, 22 ଆହତ। ଆର୍ଥିକ ଅନଟନ ଯୋଗୁଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ମହିଳା, ହସ୍ପିଟାଲ ଧରାଇଲା 4 ଲକ୍ଷ ଟଙ୍କାର ବିଲ୍। ପିଇଲେ ମରିବ ବୟାନକୁ ନେଇ ବିହାର ମହାମେଣ୍ଟରେ ଝଡ଼, ସରକାରରେ ସହଯୋଗୀ ସିପିଆଇ ଉଠାଇଲା ଏହି ଦାବି। କୀଟନାଶକ ହ୍ରାସ ପାଇଁ ବୈଶ୍ୱିକ ଲକ୍ଷ୍ୟ ଧାର୍ଯ୍ୟର ଆବଶ୍ୟକତା ନାହିଁ, ସିଓପି 15ରେ କହିଲେ କେନ୍ଦ୍ର ପରିବେଶ ମନ୍ତ୍ରୀ। ଇଣ୍ଡୋନେସିଆରେ ଭୂମିକମ୍ପ, ମୃତ୍ୟୁସଂଖ୍ୟା 602କୁ ବୃଦ୍ଧି। ଲିଜ୍ ଟ୍ରସ୍‌ଙ୍କ ସରକାରୀ ଘରୁ ମିଳିଲା କୋକେନ୍, ବ୍ରିଟେନ ପିଏମ୍ ନିର୍ବାଚନ ପାର୍ଟି ସହ ରହିଛି ଲିଙ୍କ। ପାକିସ୍ତାନର ଦୁଃସାହସ, ଭାରତକୁ ଦେଲା ଯୁଦ୍ଧ ଆଣବିକ ବୋମା ଧମକ। ଏହା 1962ର ଭାରତ ନୁହେଁ, ଧମକାଯାଇପାରିବ ନାହିଁ, ତୱାଙ୍ଗ ପ୍ରସଙ୍ଗରେ ଚାଇନାକୁ ତିବ୍ବତ ନେତାଙ୍କ ଉପଦେଶ।